ବଢ଼ିଆ କରିଛ। ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ପାଇଁ ଆମେ ମରି ସାରିଲୁଣି, ଠିକ୍ ସମୟରେ ପଦକ୍ଷେପ ନେଇଛ, ଧନ୍ୟବାଦ ଦଉଛନ୍ତି।
ଆଜି ରେଲୱେ ପରୀକ୍ଷା ଅଛି, ପିଲାମାନେ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ସେମାନେ ସବୁ ପରଦିନଠୁ ଜାଣି ସାରିଛନ୍ତି, ସେ ତାଙ୍କର ପ୍ରିପାରେସନ୍ ନେଇଯାଇଛନ୍ତି। କୌଣସି ପିଲା ନାହାନ୍ତି। ପିଲା ଥିଲେ ଆମେ ଛାଡ଼ିଦେବୁ।
ଅନେକ ସମୟରେ ବିଜେପି କହୁଛି କି ୟା ଆମର ନିୟନ୍ତ୍ରଣ ନୁହଁ, ୟା ଇଣ୍ଟରନ୍ୟାସନାଲ ମାର୍କେଟର ନିୟନ୍ତ୍ରଣ।
ସେ ତାହେଲେ ସରକାର ଛାଡ଼ି ଦିଅନ୍ତୁ, ମୋଦି ସରକାର ଛାଡ଼ିଦେବେ। ଯଦି ତୋ ନିୟନ୍ତ୍ରଣରେ ନାହିଁ, ଭାରତ ପ୍ରଧାନମନ୍ତ୍ରୀ ନିୟନ୍ତ୍ରଣରେ ନାହିଁ, ଦରଦାମ କମେଇବା, ଡିଜେଲ ରେଟ୍ ପେଟ୍ରୋଲ କମେଇବା, ଇସ୍ତଫା ଦେବେ, ଇସ୍ତଫା ଦେବେ। ଅପାରଗ ପ୍ରାଇମ ମିନିଷ୍ଟର, ମାରି ସାରିଲୁଣି।
ଇଏ ଯୋଉ 6 ଘଣ୍ଟି ଆନ୍ଦୋଳନ ରହିବ, 6 ଘଣ୍ଟା ବନ୍ଦ ଡାକରା, ୟାର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ହଁ, ଲୋକଙ୍କ ଉପରେ ବହୁତ ବଢିଆ ପଡୁଛି। ଲୋକେ ଭାରି କହୁଛନ୍ତି ବଢିଆ କରିଛ, ଡିଜେଲ ରେଟ୍ ପେଟ୍ରୋଲ ରେଟ୍ ପାଇଁ ଆମେ ମରି ସାରିଲୁଣି, ଠିକ୍ ସମୟରେ ପଦକ୍ଷେପ ନେଇଛ, ଧନ୍ୟବାଦ ଦଉଛନ୍ତି। ରାଜ୍ୟ ସରକାର ବି ଜାଣିଲେଣି, ନାଇଁ ଠିକ୍ କରିଛନ୍ତି, ଆମେ ସାହାଯ୍ୟ କରିବୁ ବୋଲି କହିଲେଣି।
କହୁଛି ରାଜ୍ୟ ତାର ଯୋଉ ଟ୍ୟାକ୍ସ ରହୁଛି, ଯୋଉ ଟିକସ ରହୁଛି, ତାକୁ କମଉନାହିଁ।
ଆମେ ସେଇଆ କହୁ, ଯଦି ନ ହଉଛି ସବସିଡି କମେଇ ଦିଅ, ରେଟ୍ କମେଇ ଦିଅ, ଗରିବ ଲୋକ ପାଆନ୍ତୁ, ଡିଜେଲ ରେଟ୍ କମିଯାଉ, ପେଟ୍ରୋଲ ରେଟ୍ କମିଯାଉ, ସବସିଡି କାଟିଦିଅ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି।
ମାନେ ମୁଖ୍ୟତଃ ପ୍ରସଙ୍ଗ କଣ ରହୁଛି? କଣ?
କେବଳ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ରେଟ୍ ବଢ଼ିଛି, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ବ୍ୟବସାୟ ସମସ୍ତେ ବ୍ୟସ୍ତ, ଅତ୍ୟଧିକ ବଢ଼ିଗଲାଣି। ଏମିତି କେବେ ଭାରତ ଇତିହାସରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିନଥିଲା। ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ବାରମ୍ବାର ତାକୁ କହୁଛୁ ରେଟ୍ କମା।
ଯଦି କହିବା ବନ୍ଦ, ଯଦି କହିବା ବର୍ତ୍ତମାନ ବନ୍ଦ ରୂପରେ କଣ ରହିବ, କିମିତି ବନ୍ଦ?
ଶାନ୍ତିପୂର୍ଣ୍ଣ ଭାବେ।